ପରମବ୍ରହ୍ମ ଓମ୍ ମା ସରସ୍ୱତୀ ସେମାନଙ୍କ ପାଖରେ ମୋର ଚିର ନମସ୍କାର। ମଞ୍ଚାସୀନ ସମସ୍ତଙ୍କୁ ମୋର ନମସ୍କାର। ଏଠି ଉପସ୍ଥିତ ଥିବା ମା ମାନେ, ଅଭିଭାବକମାନେ ଏବଂ ସାମ୍ବାଦିକ ଭାଇମାନେ ଏବଂ ଆମର ଏମସିର ସମସ୍ତ ଯେତେକ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର।
ଟିଫିନ ନେଇଛୁ?
କୁନି କୁନି ପିଲାମାନଙ୍କୁ ମୋର ସ୍ୱାଗତ ଏବଂ ସ୍ନେହ। ଭାବୁଥିଲି ଆସିବିନି, ପଛରେ ରହିବି, ସାର୍ ତ ଡାକିଦେଲେ ଆସିବା ପାଇଁ ମଞ୍ଚକୁ।
ଏଇ
ଏଇଟା ଗୋଟେ ମୋର ଛୋଟିଆ ପ୍ରୟାସ ପିଲାମାନଙ୍କ ପାଇଁ।
ଧୀରେ କଳେଇ
ମୋର ଗୋଟେ ଛୋଟିଆ ଉଦ୍ଦେଶ୍ୟ ସବୁବେଳେ ମନ ଭିତରେ ଥାଏ, କାହା ପାଇଁ କିଛି କରିବି, ଛୋଟଟିଏ ହଉ, ଟଙ୍କାଟିର ହଉ, 100 ଟଙ୍କାର ହଉ, 1000 ଟଙ୍କାର ହଉ, ସବୁବେଳେ ମନ ଭିତରେ ଆଗ୍ରହ ଥାଏ ମୁଁ କିଛି କାହା ପାଇଁ କିଛି କରିବି।
ଚାଲି ଜୟ ତାକୁ
ସେଥିପାଇଁ ହଠାତ୍ ମୋ ମନ ଭିତରକୁ ଆସିଗଲା, ଏ ଛୋଟିଆ ଜିନିଷଟା ମୁଁ କରିକି ଦେବି। ଏଇଟା ମୋ ମାନେ ବଡ଼ ଜିନିଷ ନୁହେଁ, ଗୋଟେ ଛୋଟ ଜିନିଷ ମୋ ମନ ଭିତରକୁ ଆସିଥିଲା। ମୋ ପିଲାମାନେ ମଧ୍ୟ ମୋତେ ସେଥିରେ ସହଯୋଗ କରିଥିଲେ, ମା ନାଇଁ, ଏଇଟା ଭଲ ଜିନିଷ। ଯେହେତୁ ଆମେ ଗୋଟେ ଅଯଥା ମୋ ଜନ୍ମଦିନରେ ଆମେ ଅଯଥା କେକ୍ କାଟି ପରିଶ୍ରମ କରି ସାଙ୍ଗମାନଙ୍କୁ ଡାକି ସେଇ ଯେଉଁ ଗୋଟିଏ ଘଣ୍ଟାର ଖୁସିଟାକୁ ମୁଁ ଗୋଟେ ବର୍ଷକୁ ନେବାକୁ ଚାହୁଁଥିଲି।
ଆସିଲେ କି ମା? ଯୋଉ ସ୍ୱାଗତମ କଣ କହିଲେ ସେ
ଏଇ ପ୍ରୟାସଟା ମୁଁ ଆର ବର୍ଷ ଆରମ୍ଭ କରିଥିଲି।
ସେ ଆସିନାହାନ୍ତି ମନ୍ତ୍ରୀ, କେତେବେଳେ ଆସିବ କହିହଉନି।
ସେଥିପାଇଁ ଏ ବର୍ଷ ମଧ୍ୟ ଯେପର୍ଯ୍ୟନ୍ତ ସ୍କୁଲରେ ମୋ ପିଲା ଥିବେ, ସେ ପର୍ଯ୍ୟନ୍ତ ଏ ପ୍ରୟାସଟା ମୋର ଚାଲିଥିବ।
ସ୍ୱାଗତମ ସେଇଠି ରଖିଦେଇଛି। ଆଁ ମୁଁ
ଗୋଟେ ଛୋଟ କଥା ଖାଲି ପିଲାମାନଙ୍କୁ କହିବି, ଆସିଛି ଯେତେବେଳେ ପିଲାମାନଙ୍କୁ ତ ନିଶ୍ଚିତ କିଛି କହିବି।
ତମର ମୋର ଯିବା ତ।
କର୍ମ କରିବ କଷ୍ଟ ସହି, କଷ୍ଟରେ ଭଲ ମନ୍ଦ ନାହିଁ। ସତ୍ୟ କର୍ମରେ ଧର୍ମ ଅଛି, ଧର୍ମ ବାଛିବ ତୁମ କର୍ମ ଦେଖି। ସବୁବେଳେ ଭଲ କର୍ମ କର। ଶିଶୁ ମନ୍ଦିର ଗୋଟେ ମଣିଷ ଗଢ଼ା କାରଖାନା। ତେଣୁ ଆମେମାନେ ଏଠିକି ଯେମିତି ଛାଡ଼ିଛୁ, ପ୍ରତ୍ୟେକ ଅଭିଭାବକମାନେ ବି ତୁମମାନଙ୍କୁ ସେଥିପାଇଁ ଛାଡ଼ିଛନ୍ତି, ଗୋଟେ ଭଲ ମଣିଷ ହେଇକି ବାହାରିବ। ବାଟରେ ଚାଲି ଯାଉଥିବ, ଲୋକ କହିବେ, ଆହା, କେଡ଼େ ସୁନ୍ଦର ପିଲାଟି। ସବୁବେଳେ ଯେମିତି ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତେଣୁ ଜ୍ଞାନ ସହିତ ତମେ ଆଉ ବିଭିନ୍ନ ପ୍ରକାର ଗୁଣ ମଧ୍ୟ ରଖ, ଯେମିତି ସବୁବେଳେ ଲୋକ ତୁମକୁ ଭଲ ମଣିଷଟିଏ କହିବେ, ଶିଶୁ ମନ୍ଦିରର ପିଲାଟିଏ କହିବେ। ଏତିକି କହିକି ଧନ୍ୟବାଦ ଦଉଛି ସମସ୍ତଙ୍କୁ। ସାର୍ ଆଉ ଲତା ମ୍ୟାଡ଼ାମ, ତାଙ୍କୁ ଅନୁରୋଧ କରିବି, ସିଏ ଆଜି ତାଙ୍କ ହାତରେ ସେ ପିଲାର ଭବିଷ୍ୟ ଆଜି ଉଜ୍ଜଳ କରନ୍ତୁ। ଆପଣ? ବଳରାମ ଜେନା, ଦ୍ୱିତୀୟ ଖ, କେଉଁଠି ଅଛନ୍ତି ସେ ପିଲା? ଟିକେ ଏଠିକି ଆସିବେ ମଞ୍ଚ ଉପରକୁ। ବଳରାମ ଜେନା, ଦ୍ୱିତୀୟ ଖ। ବଳରାମ ଜେନା, ଦ୍ୱିତୀୟ ଖ, ଅଛନ୍ତି କି ଆ ଭିତରେ? ନାହାନ୍ତି କି?
ସଜ ହଉଛି, ନାଚରେ ଅଛି।
ଆଜ୍ଞା।
ମଞ୍ଚରୁ ଅପସାରିତ ହେଇଯିବୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ପୂର୍ବରୁ ଆମ ସଂକୁଳ ପ୍ରମୁଖ ରାଜେଶ ଭାଇଙ୍କୁ ମୁଁ ନିବେଦନ କରିବି, ସେ ଧନ୍ୟବାଦ ଦେବେ। ଶ୍ରୀଯୁକ୍ତ ରାଜେଶ।
ପରମ ବିଦ୍ୟାଦେବୀ ମା ସରସ୍ୱତୀ, ଚିରବଦନ୍ୟ ଭାରତ ମାତା, ଡକ୍ଟର ଶ୍ରୀ ଗୁରୁଜୀ, ମଞ୍ଚାସୀନ ଅତିଥି ଗଣ, ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାର୍ଶାଇ ତା 26ତମ ବାର୍ଷିକ ଉତ୍ସବ ପାଳନ କରୁଛି। ସେହି ଅବସରରେ ମୁଁ ମଞ୍ଚରେ ବସିଥିବା ମୁଖ୍ୟ ବକ୍ତା ଆମ ଶିକ୍ଷା ସମିତିର ତରୁଲତା ଦେବୀ ମହୋଦୟଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କର ବହୁମୂଲ୍ୟ ସମୟ ସରସ୍ୱତୀ ଶିଶୁ ମନ୍ଦିର ମାର୍ଶାଇକୁ ଦେଇଥିବାରୁ ତାଙ୍କୁ ପୁନର୍ବାର ଧନ୍ୟବାଦ କରୁଛି ଏବଂ ମାର୍ଶାଇ ବ୍ଲକର ଅଧ୍ୟକ୍ଷାକୁ ମଧ୍ୟ ଧନ୍ୟବାଦ ଦେଉଛି। CDPO Shailabala madam ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଆମ ଜିଲ୍ଲାର ସହପ୍ରମୁଖ ଦିନେଶ ସାର୍ଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଦ୍ୟାଳୟର ସଭାପତି ମଧୁ ଭାଇଙ୍କୁ ଧନ୍ୟବାଦ ଦେଉଛି ଏବଂ ସଂଯୋଜକ ମାର୍ଶାଇ ସଂକୁଳର ସଂଯୋଜକ ଏବଂ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରମା ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ପୂର୍ବତନ ସମ୍ପାଦକ ଶରତକାନ୍ତ ଚୌଧୁରୀ, ମଧୁସୂଦନ ବେହେରା ଏବଂ କୋଷାଧ୍ୟକ୍ଷ ଯଶବନ୍ତ ପାତ୍ର ଏବଂ ମାତୃଭାରତୀ ଏବଂ ଅଭିଭାବକବୃନ୍ଦକୁ ସମସ୍ତଙ୍କୁ ଏବଂ ଛାତ୍ରଛାତ୍ରୀ ଏବଂ ଗଣମାଧ୍ୟମ ପ୍ରତିନିଧିଗଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଗୁରୁଜୀ ଗୁରୁମା, ସହଯୋଗ କରିଥିବା ଅନ୍ୟ ଅଭିଭାବକ ସମସ୍ତଙ୍କୁ ଏହି ଅବସରରେ ମୁଁ ମାସାଇ ସରସ୍ୱତୀ ଶିଶୁ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଦେଉଛି। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।